ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା। ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ଜୀବିକା, କୃଷି, ଦକ୍ଷତା ବିକାଶ, ଭିନ୍ନ ଭିନ୍ନ କ୍ଷେତ୍ରରେ ଥିବା ଆମ ଜିଲ୍ଲାର ଅନେକ ସଫଳତାର କାହାଣୀକୁ ସାଉଁଟି ଚାଲିଛି ଏହି ବିଶେଷ କାର୍ଯ୍ୟକ୍ରମ ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ। ଗତ 10ଟି ଏପିସୋଡରେ ଆପଣମାନେ ଅନେକ ସଫଳତାର କାହାଣୀ ଶୁଣି ଆସିଛନ୍ତି। ସୁନ୍ଦରଗଡ଼ ବିକାଶର କଥା ଶୁଣାଉଥିବା ଆଉ ଏକ ଅଧ୍ୟାୟ ନେଇ ଆମେ ଆଜି ଆପଣଙ୍କ ପାଖରେ। ଶୁଣନ୍ତୁ ଆମର ଏହି ବିଶେଷ କାର୍ଯ୍ୟକ୍ରମ ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼।
ଆଚ୍ଛା ନଳିନୀ।
ହଁ।
କହିଲ ଦେଖି, ତମ ପିଲାଦିନ କେମିତି କଟିଥିଲା?
ଆহ, କି ମଜା! ବୁଲାବୁଲି ସାଙ୍ଗକୁ ଖେଳକୁଦ। ପଦ୍ମା, ପିଲାଦିନ ମୋର କେତେବେଳେ କଟିଗଲା ଜଣା ହିଁ ପଡ଼ିଲାନି।
ଆରେ ବାଃ, ତମେ ତ ପିଲାଦିନେ ବେଶ ମଜା କରିଛ। କିନ୍ତୁ ନଳିନୀ, ଥରେ ଭାବିଲ ଦେଖି, ଯଦି କୌଣସି କାରଣରୁ କେହି ଚଲାବୁଲା କି ଖେଳକୁଦ ପାଇଁ ଅକ୍ଷମ ହେଇଯାଏ, ତେବେ ସେ କେତେ ଦୁଃଖୀ ନ ହେବ?
ହଁ ଶ୍ରୋତା ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାର ଜଣେ ଦମ୍ପତି ଧ୍ରୁବ ବେସନ ଓ ତୋଲାବତୀ ତାଣ୍ଡିଆଙ୍କ 12 ବର୍ଷର ଝିଅ ପ୍ରିୟଙ୍କା। ପିଲାଟି ଦିନରୁ ଶାରୀରିକ ସମସ୍ୟା ସହ ସଂଘର୍ଷ କରି ଆସୁଥିବା ପ୍ରିୟଙ୍କା ନିଜ ବିଷୟରେ କ'ଣ କହୁଛନ୍ତି, ଶୁଣନ୍ତୁ।
ପିଲାଦିନେ ସଭେ ରନିଂ କରୁଥିଲେ, ୱାକିଂ କରୁଥିଲେ, ଲେକିନ୍ ମୁଇଁ ୱାକିଂ କରି ନି ପାରୁଥିଲି। ମତେ ବି ୱାକିଂ ଖେଲବାର୍ ଲାଗି, ରନିଂ କରବାର୍ ଲାଗି ମନ୍ ଲାଗୁଥିଲା। ଅଲଗା ମାନଙ୍କର ଲେଖେ ମୁଇଁ ରନିଂ କରିପାରିଥିତି ହେଲେ ମତେ ଭଲ୍ ଲାଗିଥିତା, ମୁଇଁ ଚାହୁଁଥିଲି। ନା ତ ସବୁବେଲେ ଆଣ୍ଟି ଗୁଟେ ତ ହେଲ୍ପ ଦରକାର ଥିଲା। ବାପାର ସାଙ୍ଗ କହିଲେ ହେନେ ସୁନ୍ଦରଗଡ଼େ ଫିଜିଓଥେରାପି ଅଛି। ARC ଗଲୁ ବେଲେ ଆମେ ଡକ୍ଟର ଫାର୍ଷ୍ଟ ଚେକ୍ କଲେ ଆଉ କହିଲେ ଯେ ଫିଜିଓଥେରାପି କଲେ ଭଲ୍ ହେଇଯିବା।
ଶୁଣିଲେ ତ ଆଜ୍ଞା, ପ୍ରିୟଙ୍କାଙ୍କ ବାପା ମା ନିଜ ଛୁଆଟିକୁ ସୁସ୍ଥ ଦେଖିବା ପାଇଁ ଅନେକ ସଂଘର୍ଷ କରିଛନ୍ତି, ଅନେକ ଆଡ଼େ ବୁଲିଛନ୍ତି। ଏବେ ସୁନ୍ଦରଗଡ଼ସ୍ଥିତ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର କିପରି ସେମାନଙ୍କୁ ସହାୟ ହୋଇପାରିଛି, ସେ କଥା ସେମାନଙ୍କ ମୁହଁରୁ ଶୁଣିବା।
ସେ ଏବେ 12 ବର୍ଷ ହେଲାଣି। 8-10 ବର୍ଷ ବୋଲେ ସେ ହେଲେ ତ ଜଣେ ବାହା ହେବ ସାର୍। ସେଥିପାଇଁ ଆମେ ସବୁବେଳେ ଚିନ୍ତା କରୁଛୁ। ଝିଅ କହୁଛି, ବାପା, ମୁଁ କେବେ ଚାଲିବି? ସେଠି ଶୁଣିଲା ପରେ ମୋ ହୃଦୟ ପୁରା କାନ୍ଦି ଉଠୁଛି। ଏବେ ARC ଗଲା ପରେ ଟିକେ ପ୍ରିୟଙ୍କା ଆଗର ଅପେକ୍ଷା ବହୁତ ଭଲ ଅଛି। ସେ ନିଜ କାମ ନିଜେ କରୁଛି।
ଫାଷ୍ଟ ଝିଅ ପ୍ରିୟଙ୍କା ବେସନ। ତାପରେ ବର୍ଷେ ଖଣ୍ଡେ ହେଇଗଲା, ଛୁଆ ଆଉ ଛିଡ଼ା ହେଲାନି କି ଚାଲି ପାରିଲାନି। ଆମେ ପଇସା ପତ୍ର ଯୋଗାଡ଼ କରିକି ନାଗପୁର ଗଲୁ। ସେଠି ଆମକୁ କହିଲେ କି ଛୁଆର ଅଣ୍ଟାରୁ ଯୋଉ ଭେନ୍ ଆସିଛି, ସେ ଭେନ୍ଟା ଲକ୍ ହେଇଯାଉଛି। ଝିଅର ଅପରେସନ୍ ହେଲା। ସେମାନେ କହିଲେ କି ଫିଜିଓଥେରାପି କରିବୁ, ଲେକିନ୍ ଗୋଟେ ଦିନରେ 200 ଟଙ୍କା ଲାଗିବ। ଆମର ତ ଏତିକି ରୋଜଗାର ନାହିଁ ଯେ ଆମେ ଗୋଟେ ଦିନରେ 200 ଟଙ୍କା ଦେଇପାରିବୁ। ତାପରେ ଆମେ ଟିଭିରେ ଦେଖିଲୁ, ସେଠୁ ଦେଖିକି ARCକୁ ଗଲୁ। ଏବେ ସପ୍ତାହକୁ 3 ଥର ଫିଜିଓଥେରାପି ନେଉଛୁ। ARCକୁ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି।
ଶ୍ରୋତା ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛି ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ବା ARC। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ର ଆର୍ଥିକ ସହାୟତା ତଥା ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଏହି କେନ୍ଦ୍ର ଖୋଲାଯାଇଛି।
ନଳିନୀ, ଆମ ସମାଜରେ ଏମିତି ଅନେକ ବ୍ୟକ୍ତି ଜନ୍ମଗତ, ଦୁର୍ଘଟଣା କିମ୍ବା କୌଣସି ରୋଗ ଯୋଗୁଁ ଶାରୀରିକ ଅକ୍ଷମତା ଭଳି ଜଟିଳ ସମସ୍ୟା ଭୋଗୁଛନ୍ତି। ସେମାନେ ନିଜ କାମ ନିଜେ କରିବାକୁ ସକ୍ଷମ ହେଇପାରୁନଥିଲେ। ସମାଜ ସେମାନଙ୍କୁ ବୋଝ ବୋଲି ଭାବୁଥିଲା।
ହଁ ପଦ୍ମା, ଅତ୍ୟାଧୁନିକ ଚିକିତ୍ସା ତଥା ପୁନର୍ବାସ ସେବା ଯୋଗାଇ ଦେଇ ସେମାନଙ୍କୁ ପୁଣି ଥରେ ସଚଳ ଓ ସକ୍ଷମ କରିବା ସହ ସମ୍ମାନଜନକ ଜୀବନ ଜୀଇଁବାରେ ସହାୟକ ହେଉଛି ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର। ଏଠାରୁ ଉପକୃତ ହୋଇଥିବା ଆଉ ଜଣେ ହିତାଧିକାରୀ ହେଲେ ଗଙ୍ଗାଧର ସା। ପକ୍ଷାଘାତର ଶିକାର ଗଙ୍ଗାଧର ARC ଆସିବା ପରେ କିପରି ବଦଳିଗଲା ତାଙ୍କ ଜୀବନ, ସେ କଥା ସେ ଏଭଳି ବଖାଣିଛନ୍ତି।
2017 ମସିହାରେ ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଯାହାଫଳରେ ଲେଫ୍ଟ ସାଇଡ୍ର ହାତ ଗୋଡ଼ ଦୁଇଟା ଭଲ ଭାବରେ ଫଙ୍କସନ୍ କରୁନଥିଲା। ରିହାବିଲିଟେସନ୍ ସେଣ୍ଟର ଆସିକି ଏଠି ଟ୍ରିଟମେଣ୍ଟ ନେବା ଆରମ୍ଭ କଲି। ଟ୍ରିଟମେଣ୍ଟ ଦ୍ୱାରା ମୋ ହାତ ଗୋଡ଼ ଟିକେ ଫଙ୍କସନ୍ କରୁଛି, ଗୋଡ଼ର ଷ୍ଟ୍ରେଙ୍ଗଥ ଆସିଛି, ହାତର ବି ମୁଭମେଣ୍ଟ ହେଇପାରୁଛି ମୋର। ଆଉ ଏଇ ଫିଜିଓଥେରାପି ନେବା ଦ୍ୱାରା ଏମିତି ଅକାମୀ ହେଇଯାଇଥିବା ଅଙ୍ଗ ପ୍ରତ୍ୟଙ୍ଗ ସବୁ କାମରେ ଆସିପାରୁଛି।
ଶ୍ରୋତାବନ୍ଧୁ, ପ୍ରିୟଙ୍କା ଓ ଗଙ୍ଗାଧରଙ୍କ ଭଳି ଅନେକ ହିତାଧିକାରୀ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରରୁ ରୋବୋଟିକ୍ସ ଫିଜିଓଥେରାପି ପାଇ ଲାଭବାନ ହୋଇଛନ୍ତି। ଏହି ସେବା ସମ୍ପର୍କରେ କେନ୍ଦ୍ରର ଫିଜିଓଥେରାପିଷ୍ଟ ଶ୍ରୀମତୀ ସୁଲିପ୍ସା ପ୍ରିୟଦର୍ଶିନୀ ଅଧିକ କ'ଣ କହୁଛନ୍ତି, ଶୁଣନ୍ତୁ।
ଆଡ଼ଭାନ୍ସ ରିହାବ ସେଣ୍ଟର ସୁନ୍ଦରଗଡ଼ର ମେନ୍ ପର୍ପଜ୍ ହେଉଛି ରୋବୋଟିକ୍ସ ଥେରାପି ଦ୍ୱାରା ଆମେ ଏଠି ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କରିଥାଉ। ଯେ ପେସେଣ୍ଟ ଆମର ଥାନ୍ତି ସେରେବ୍ରାଲ ପାଲସି CP children ମାନେ ହୁଅନ୍ତୁ, ଷ୍ଟ୍ରୋକ୍ ଯେଉଁମାନଙ୍କର ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯାଇଥାଏ, କିମ୍ବା ଯେଉଁମାନଙ୍କର ଦୁର୍ଘଟଣାବଶତଃ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଯାଉଛି।
ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି ପେସେଣ୍ଟ ହୁଅନ୍ତୁ, ଯାହାଙ୍କର ଦୁଇ ଗୋଡ଼ କାମ କରେନି, କେଉଁମାନଙ୍କର ଦୁଇ ଗୋଡ଼ ଦୁଇ ହାତ ମଧ୍ୟ ପାରାଲିସିସ୍ ହେଇଯାଏ, ସେ ପ୍ରକାର ପେସେଣ୍ଟମାନଙ୍କୁ ଗୋଟେ ନର୍ମାଲ ଗେଟ୍ ପ୍ୟାଟର୍ନ, ଯେଉଁଟାକି ରୋବୋଟିକ୍ସ ଦ୍ୱାରା ତାଙ୍କୁ ଆମେ ଟ୍ରିଟମେଣ୍ଟରେ ଶିଖେଇଥାଉ, ଯେଟା ତାଙ୍କର ବ୍ରେନ୍ ରିଲର୍ନ କରେ। ଗୋଟେ ଆକ୍ସିଡେଣ୍ଟରେ ବ୍ରେନ୍ ଭୁଲି ଯାଇଥାଏ ଯେ ଆମର ଚାଲିବାର ଶୈଳୀ କେମିତି, ମସଲ୍ ମାନେ ୱିକ୍ ହେଇଯାଆନ୍ତି, କାହାର ମସଲ୍ ବହୁତ ଟାଇଟ୍ ହେଇଯାଏ, ତ ସେସବୁ କାରଣବଶତଃ ସେମାନେ ଚାଲିବାରେ ସକ୍ଷମ ହୁଅନ୍ତିନି, ନିଜର ହାତ ଗୋଡ଼ ସେମାନେ ୟୁଜ୍ କରିପାରନ୍ତିନି ଦୈନନ୍ଦିନ କାର୍ଯ୍ୟ କରିବାରେ। ତ ସେଭଳି ପେସେଣ୍ଟମାନଙ୍କୁ ଆମେ ଏଠି ପ୍ରପର ଟ୍ରିଟମେଣ୍ଟ ଦେଉ ରୋବୋଟିକ୍ସ ଦ୍ୱାରା।
ଆଜ୍ଞା ହଁ, ପଶ୍ଚିମ ଓଡ଼ିଶାରେ ଏହି ଅତ୍ୟାଧୁନିକ ସେବା ପ୍ରଥମ। ସୁନ୍ଦରଗଡ଼ ସହ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଦେବଗଡ଼, ବରଗଡ଼ ଓ କଳାହାଣ୍ଡି ଜିଲ୍ଲାର ଭିନ୍ନକ୍ଷମମାନଙ୍କୁ ଆବଶ୍ୟକ ଚିକିତ୍ସା ଓ ପୁନର୍ବାସ ସେବା ଯୋଗାଇ ଦେବା ଏହି କେନ୍ଦ୍ରର ଲକ୍ଷ୍ୟ।
ନଳିନୀ, ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରର ସବୁଠୁ ଭଲ କଥା କ'ଣ ଜାଣ?
କ'ଣ ପଦ୍ମା?
ଏହି କେନ୍ଦ୍ରରେ ସମସ୍ତଙ୍କ ପାଇଁ ମାଗଣାରେ ରୋବୋଟିକ୍ସ ଫିଜିଓଥେରାପି ଯୋଗାଇ ଦିଆଯାଉଛି।
ସତରେ?
ଆଜ୍ଞା ହଁ, ଏହି ଫିଜିଓଥେରାପି ସେବା ସବୁଠି ଉପଲବ୍ଧ ନୁହେଁ। ଘରୋଇ ଡାକ୍ତରଖାନାରେ ଯେଉଁଠି ତାହା ଅଛି, ସେଠାରେ ଅଧିକ ଅର୍ଥ ଦେଇ ଫିଜିଓଥେରାପି କରିବା ଗରିବ ଶ୍ରେଣୀର ହିତାଧିକାରୀଙ୍କ ପାଇଁ ସମ୍ଭବ ହେଉନଥିଲା।
ଏହି ସେବା ମାଗଣାରେ ମିଳିବା ଦ୍ୱାରା ଗରିବ ଶ୍ରେଣୀର ହିତାଧିକାରୀଙ୍କ ପାଇଁ ବରଦାନ ପାଲଟିଛି ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର। ଏହି ସେବାରୁ ଲାଭବାନ ହୋଇଥିବା ମଙ୍ଗଲ ସିଂ ଶ୍ରୀଧର ଓ ତାଙ୍କ ପତ୍ନୀ କି ଅନୁଭୂତି ରଖୁଛନ୍ତି, ଶୁଣନ୍ତୁ।
ଜୁନ୍ ମାସେ 4 ତାରିଖ ନୁ ଆରମ୍ଭ ହେଲା। ଇନେ ଆଇଲୁ, ହସ୍ପିଟାଲ ଗଲୁ, ଏକ୍ସରା କରାଲି। ଏକ୍ସରା କରାଲା ପରେ ଭେନ୍ଟା ଦବି ଯାଇଛେ ବ୍ୟାଙ୍କର। ତାରପରେ ଫିଜିଓଥେରାପି କରାଲି। ଫାଷ୍ଟ ତ ପ୍ରାଇଭେଟରେ କରାଲୁ, ଡେଲି 200 ଟଙ୍କା ନେଉଥିଲେ, କିଛି ଜଣା ନି ପଡ଼ଲା। ତାପରେ ARC ଦୁଇ ଆଡ଼େ ଗଲି ବୋଲେ ଭଲ ହଉଛେ।
ଆମେ ତ ବହୁତ ଗରିବ ଲୋକ, ବଡ଼ ବଡ଼ ଡାକ୍ତର କେ ପାଖେ ଯାଇକିନା ଦେଖାବାର ଆମର ସୁବିଧା ନି ଥିଲା। ଯେତେବେଲେ ଆମେ ଜାଣିଲୁ ଯେ ଫିଜିଓଥେରାପିରେ ଭଲ ହେବେ କହିକିନା ARC ନେ ନେଇକିନା ଗଲୁ, ସବୁ ଫିଜିଓଥେରାପି ନେ ବି ବଢ଼ିଆ କରାଲେ। ଏଖେନ୍ ପୁରା ୱାକର ଧରିକିରି ଚାଲୁଛନ୍, ଇଆଡ଼େ ସିଆଡ଼େ ଯାଇପାରୁଛନ୍।
ଶ୍ରୋତାବନ୍ଧୁ, ଏହି ସେବା ଭିନ୍ନକ୍ଷମଙ୍କୁ ସ୍ୱାଭାବିକ ଜୀବନ ବଞ୍ଚିବା ପାଇଁ ନୂଆ ସାହସ ଆଣିଦେଇଛି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର ଏହି ସେବା ସମ୍ପର୍କରେ ଅଧିକ କ'ଣ କହୁଛନ୍ତି, ଶୁଣିବା।
ଆମର ଶରୀରର ଅଚଳ ହେଉଥିବା ଅଙ୍ଗ ପ୍ରତ୍ୟଙ୍ଗକୁ ପୁନଶ୍ଚ କ୍ରିୟାଶୀଳ କରିବା ପଦ୍ଧତି ହେଉଛି ରୋବୋଟିକ୍ ଫିଜିଓଥେରାପି। ଉଚ୍ଚ କ୍ଷମତା ସମ୍ପନ୍ନ ଏହି ଯନ୍ତ୍ରାଂଶ ପ୍ରୟୋଗ ଦ୍ୱାରା ଯେଉଁ ଦୁର୍ବଳ ହୋଇପଡ଼ୁଥିବା ମାଂସପେଶୀ, ସ୍ନାୟୁ, ଖଞ୍ଜା ଏସବୁ ଗୁଡ଼ାକ ପୁନଶ୍ଚ କ୍ରିୟାଶୀଳ କରାଯାଏ। ଆମର ସମ୍ପ୍ରତି ସୁନ୍ଦରଗଡ଼ ଯେଉଁ ଆମର ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ଅଛି, ଯେଉଁ ଆଡ଼ଭାନ୍ସଡ ରିହାବିଲିଟେସନ୍ ସେଣ୍ଟର, ସେଠି ଆମର ରୋବୋଟିକ୍ ଫିଜିଓଥେରାପି ଦିଆଯାଏ। ଆଉ ଏଇ ରୋବୋଟିକ୍ ଫିଜିଓଥେରାପି ଦ୍ୱାରା ଆମର ବହୁତ ବେନିଫିସିଆରୀ ମଧ୍ୟ ଆସି ସେମାନେ ସେମାନଙ୍କର ଯେଉଁ ନର୍ଭ ପାରାଲିସିସ୍ ବା ସେରେବ୍ରୋଭାସ୍କୁଲାର ଡିଜର୍ଡର୍ସ ଆଉ ବାକି ମସଲ୍, ଲିମ୍ବ ଏସବୁ ଗୁଡ଼ାକରୁ ସେମାନେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କଲେଣି। ଆଉ ଏଇଟା ସମସ୍ତ ବ୍ୟକ୍ତିଙ୍କୁ ମୁକ୍ତ ଭାବେ ପରିବେଷଣ କରାଯାଏ।
ଶୁଣିଲେ ତ, 2021 ଫେବୃଆରୀ ମଧ୍ୟଭାଗ ସୁଦ୍ଧା 132 ଜଣଙ୍କୁ ରୋବୋଟିକ୍ସ ଫିଜିଓଥେରାପି ସେବା ଯୋଗାଇ ଦିଆଯାଇଛି। ସେମାନଙ୍କ ଭିତରେ ସୁନ୍ଦରଗଡ଼ରୁ 112 ଜଣ, ଝାରସୁଗୁଡ଼ାରୁ 9, ସମ୍ବଲପୁରରୁ 5, ବରଗଡ଼ରୁ 2 ଏବଂ ବଲାଙ୍ଗୀର ଓ ଗଞ୍ଜାମରୁ ଜଣେ ଲେଖାଏଁ ରୋଗୀ ରହିଛନ୍ତି।
ଖାଲି ସେତିକି ନୁହେଁ, ରାଜ୍ୟ ବାହାରର ରୋଗୀ ମଧ୍ୟ ଏଠାରୁ ଚିକିତ୍ସା ପାଇ ଉପକୃତ ହୋଇଛନ୍ତି। ମହାରାଷ୍ଟ୍ର ଓ ଛତିଶଗଡ଼ରୁ ଜଣେ ଲେଖାଏଁ ରୋଗୀଙ୍କୁ ଏଠାରୁ ଫିଜିଓଥେରାପି ସେବା ମିଳିଛି।
ଶ୍ରୋତାବନ୍ଧୁ, ରୋଗୀମାନଙ୍କୁ ଏଆର୍ସିରୁ ଏଭଳି ସେବା ପହଞ୍ଚାଇ ଦେବାରେ ଏକ ଯୋଗସୂତ୍ର ପାଲଟିଛି ଜିଲ୍ଲା ହେଲ୍ପଲାଇନ୍। କେହି ରୋଗୀ ସେଠାକୁ ଫୋନ୍ କଲେ ହେଲ୍ପଲାଇନ୍ ସେମାନଙ୍କୁ ସୁନ୍ଦରଗଡ଼ସ୍ଥିତ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରକୁ ରେଫର କରୁଛି।
ନଳିନୀ, ଜୀବନ ବଦଳାଇ ଦେଇପାରୁଥିବା ଏଭଳି ଅତ୍ୟାଧୁନିକ ବ୍ୟବସ୍ଥାର ଲାଭ ନେବାକୁ ଆମ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ଏଭଳି ଅପିଲ କରିଛନ୍ତି।
In the advanced rehabilitation center, we are now taking the help of advanced robotic machines. Body ର ଯେମିତି stimulation କରିବାର ଅଛି, ସେଇଟାକୁ ସେ ହେଲ୍ପ କରିବେ। It is a extremely advanced technology. ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇଟାକୁ ଠିକ୍ରେ ୟୁଜ୍ କରନ୍ତୁ and we will be able to save lot of life. ତାଙ୍କର କ୍ଷମତାକୁ ଆମେ ତାଙ୍କ ହାତରେ ଆଉଥରେ ଦେଇପାରିବ and it can change life.
Robotics physiotherapy ସହ ଦୁର୍ଘଟଣାରେ ଅଙ୍ଗ ହରାଉଥିବା ବ୍ୟକ୍ତିଙ୍କ ପାଇଁ ଏଠାରେ ରୋବୋଟିକ୍ସ କୃତ୍ରିମ ଅଙ୍ଗ ତିଆରି କରାଯାଇ ରୋପଣ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଫଳରେ ପୁଣି ଥରେ ସ୍ୱାଭାବିକ ଜୀବନ ଫେରି ପାଉଛନ୍ତି ଅନେକ ଭିନ୍ନକ୍ଷମ ବ୍ୟକ୍ତି।
ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ଆମ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ: ଆମର ଟୋଲ୍ ଫ୍ରି ନମ୍ବରଟି ହେଲା 1800 345 7461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।